ପରିଚୟ ଦେବେ।
ନମସ୍କାର, ଓଡ଼ିଶା ଡ୍ରାଇଭର ମହାସଂଘ କଟକ ଜିଲ୍ଲା 14 ଡ୍ରାଇଭର ମହାସଂଘ ସଭାପତି ଦାୟିତ୍ୱରେ କାର୍ଯ୍ୟରତ ଆଲାଉଦ୍ଦିନ ଭାଇ।
କ'ଣ କହିବେ, ଆଜି ରାଜରାସ୍ତା କଡ଼ରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି?
ଦେଖନ୍ତୁ, ମୁଁ ତ ଅଶେଷ ଅଶେଷ ପ୍ରଥମେ ଧନ୍ୟବାଦ ଦେବି ଗଣମାଧ୍ୟମ ଭାଇ, ଯେହେତୁ ଆପଣମାନଙ୍କ ଜରିଆରେ ହିଁ ଜନସାଧାରଣ ଏବଂ ସରକାରଙ୍କ ପାଖକୁ ଆମର ଯାହା ବି ଦାବି ରହୁଛି, ଯାହା ବି ଆମେ ଦାବିପତ୍ର ଦେଉଛେ, ଆପଣମାନଙ୍କ ଅଶେଷ ଧନ୍ୟବାଦ, ଯେହେତୁ ଆପଣମାନେ ହିଁ ସମସ୍ତଙ୍କୁ ସୂଚନା ଦେଉଛନ୍ତି। ତ ଦାବି ଆମର ବିଗତ ପୂର୍ବ ସରକାର ଥିଲାବେଳେ ବି ଆମେ ପୂର୍ବରୁ ଥରେ ନୁହଁ, ଦୁଇ ତିନି ଥର ଆମେ ଏମିତି ଦାବିପତ୍ର ଦେଇଛୁ, ହେଲେ ବି ମଧ୍ୟ ଅଣଦେଖା କରାଯାଇଛି। ବର୍ତ୍ତମାନ ଯେଉଁ ନୂତନ ସରକାର ଆସିଛନ୍ତି, ଯେଉଁ ମୋହନ ମାଝୀ ମହୋଦୟ, ତାଙ୍କୁ ଆମେ ନିଜେ ଆମର ଯାହା ବି ରାଜ୍ୟ କମିଟି ତରଫରୁ ଯାହା ଆମର ଡ୍ରାଇଭରମାନଙ୍କର ଯେକୌଣସି ଅସୁବିଧାର ସମ୍ମୁଖୀନ ଯେକୌଣସି ଦାବିପତ୍ର ଆମେ ଦିଆଯାଇଛି, ସେ ଅଣଦେଖା କରିବା ହେତୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଏକତା ମିଳିତ ଏକତା ମହାମଞ୍ଚ ସବୁ ଡ୍ରାଇଭର ଭାଇମାନେ ଏକତ୍ରିତ ହେଇକି ଆଜି ଆମେ ରାଜରାସ୍ତାରେ ଧାରଣାରେ ବସିଛୁ। ଧର୍ମଘଟ, ଯେଉଁଟାକି ଡ୍ରାଇଭର ଧର୍ମଘଟରେ ଆମେ ବସିଛୁ।
କ'ଣ ରହିଛି ନ୍ୟାଯ୍ୟ ଦାବି, କ'ଣ ରହିଛି?
ନ୍ୟାଯ୍ୟ ଦାବି ତ ପ୍ରଥମେ ଯେ ଯେଉଁ ଅଟୋ ଡ୍ରାଇଭର ଭାଇ ଅଛନ୍ତି, ତାଙ୍କୁ ପ୍ରଥମେ ୱେଲଫେୟାର ବୋର୍ଡ଼ରେ ତାଙ୍କୁ ସାମିଲ କରାଯାଉ। ତାଙ୍କୁ ଯେହେତୁ ଗୋଟେ ଲେବର ହିସାବରେ ଇଏ କରାଯାଇଛି, କାହିଁକିନା ଲେବର କାଟାଗୋରୀ ତାଙ୍କୁ ଯେହେତୁ ରଖାଯାଇଛି, ସାମିଲ କରାଯାଇଛି, ତ ସେ ବର୍ତ୍ତମାନ ଯେହେତୁ ସେମାନଙ୍କ ପାଖରେ ବି ଡ୍ରାଇଭିଂ ଲାଇସେନ୍ସ ଅଛି, ସେମାନେ ବି ଜଣେ ଜଣେ ଡ୍ରାଇଭର, ତାଙ୍କୁ ୱେଲଫେୟାର ବୋର୍ଡ଼ରେ ତାଙ୍କୁ ଆଣି ଜଡ଼ିତ କରାଯାଉ ଆମ ସହିତ, ପ୍ରଥମ ଦାବି। ଦ୍ୱିତୀୟ ଦାବି, ସେପ୍ଟେମ୍ବରକୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ମାନ୍ୟତା ଦିଆଯାଉ ଏବଂ ଆହୁରି ବିଭିନ୍ନ ପ୍ରକାର 60 ବର୍ଷ, ଯେମିତିକି ଗୋଟେ ବୃତ୍ତିଗତ ଡ୍ରାଇଭର ଗୋଟେ 60 ବର୍ଷ ହେଲା ପରେ ତାଙ୍କ ପାଇଁ କିଛି ଗୋଟେ ସ୍ୱତନ୍ତ୍ର ମାନେ ଭତ୍ତା ଟାଇପ୍ର କିଛି ରାଶି ବ୍ୟବସ୍ଥା ପାଇଁ ଏବଂ
ଯେ ଏବେ ଏଇ ଆନ୍ଦୋଳନ ସଫଳ ହେବ ବୋଲି କେମିତି ଭାବୁଛନ୍ତି?
ଯେତେବେଳେ 2023ରେ ଏମିତି ଷ୍ଟ୍ରାଇକ୍ ହେଇଥିଲା ଏବଂ ଆମେମାନେ ଧର୍ମଘଟରେ ବସିଥିଲେ, ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ମୋହନ ମାଝୀ ମହୋଦୟ, ସିଏ ଆମ ବିରୋଧରେ ସେତେବେଳେ କହିଲେ କି ସେତେବେଳେ ସପୋର୍ଟ ନେଉଥିଲେ କି ଯେଉଁ ଡ୍ରାଇଭର ଦାବି କରୁଛନ୍ତି ନ୍ୟାଯ୍ୟ ଦାବି, ସେଇଟାକୁ ଆପଣମାନେ ସେଇଟାକୁ ମାନିକି ସଫଳ କରିବା ପାଇଁ ବିଧାନସଭାରେ କଥା ଉଠେଇଥିଲେ, ଯେଉଁଟାକି ବର୍ତ୍ତମାନ ଆଜି ନିଜେ ସରକାରଙ୍କ ଜାଗାରେ ଥାଇକି ଅଣଦେଖା କରୁଛନ୍ତି ସେଇଟାକୁ।
ଯାହାକି ଦେଖନ୍ତୁ, ବିଗତ ଦିନ ଆମେ ବହୁତ ଥର ଯାହାକି ଦଣ୍ଡବତ ଯାତ୍ରା, ଭୁବନେଶ୍ୱର ରାଲି, ଯାହାକି ଭୁବନେଶ୍ୱର ଜାମ୍ ହେଇଥିଲା ଆପଣ ଜାଣିଥିବେ, ଆଉ ମାର୍ଚ୍ଚ 15 ଷ୍ଟେରିଂ ଛାଡ଼ ଆନ୍ଦୋଳନ ଏମିତି ହେଇଥିଲା, ଯାହାକି ଜନସାଧାରଣଙ୍କୁ ନେଇକି ସରକାର ମଧ୍ୟ ତାଗିଦ ହେଇଥିଲେ। ସେଥିରେ ଗୋଟେ ଡ୍ରାଇଭର ନିଜେ ଚାହିଁଲେ କ'ଣ କରିପାରେ। ଯେହେତୁ ବିଜେଡ଼ି ସରକାର ଅମଳରେ ଆମକୁ ଯେମିତିକି ଲଲିପପ୍ ଧରା ହେଉଥିଲା, ଯେହେତୁ ଯେଉଁ ସେତେବେଳେ ଯେତେବେଳେ ଥିଲେ ଆମର ବିଜେପି ସରକାର ବିରୋଧୀ ଦଳରେ ଥିଲେ, ବିରୋଧୀ ଦଳରେ ଆମକୁ ମଧ୍ୟ ଏଇ ମୋହନ ସରକାର ମଧ୍ୟ ଆମକୁ ସମର୍ଥନ ଦେଇଥିଲେ, ଯାହାକି ବିଧାନସଭାରେ ଉପସ୍ଥାପନା କରିଥିଲେ। ଯେହେତୁ ଏଥିପାଇଁ ଉପସ୍ଥାପନା କରିଥିଲେ, ଯେହେତୁ ଆଗାମୀ ଦିନରେ ଥିଲା ଯେହେତୁ ଇଲେକ୍ସନ୍, ଆମ ସହିତ ସେ ଜଡ଼ିତ ରହିଲେ ଜନସାଧାରଣଙ୍କର କିଛି ଆଉ ଡ୍ରାଇଭରଙ୍କର କିଛି ତାଙ୍କ ପ୍ରତି ରହିବ ଲୋଭ, ତେଣୁକରି ଜିତିବା ପାଇଁ ସେଇଟା କରିଥିଲେ ଆମକୁ ଲାଗୁଛି। ଯାହାକି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଅମଳରେ ଆମର 10ଟି ଦାବି ଥିଲା, ତା ଦେହରୁ ଗୋଟେ ହିଁ ଦାବି ପୂରଣ ହେଇଛି, ଆଉ କିଛି ପୂରଣ ହେଇନି। ଆଉ ବର୍ତ୍ତମାନ ଆମର ଯେଉଁ 7 ଦାବି ଅଛି, ପ୍ରଥମତଃ ଦାବି ହେଉଛି ଆମର ଅଟୋ ଡ୍ରାଇଭର ଭାଇମାନଙ୍କୁ ଆମର ୱେଲଫେୟାର ବୋର୍ଡ଼ରେ ଆମର ଯେଉଁ ମାନେ ଡ୍ରାଇଭରଙ୍କ ପାଇଁ ଯେଉଁ ଗଠନ ହେଇଛି, ସରକାର ଗଠନ କରିଛନ୍ତି, ସେଥିରେ ସାମିଲ କରାଯାଉ, ତାଙ୍କୁ ଯେଉଁ ଆମର ଲେବର କାଟାଗୋରୀ ଭାଗ କରାଯାଉ। ଦ୍ୱିତୀୟଟା ହେଉଛି ଆମର ରାସ୍ତାରେ ପାର୍କିଂ ବ୍ୟବସ୍ଥା ହେଇଯାଉ କରାଯାଉ, ଯାହାକି ଗୋଟେ ଡ୍ରାଇଭରଟା ଯଦି 100 କିଲୋମିଟର ଯାଉଛି, ଗୋଟେ ଟାଙ୍କିରେ ଗାଡ଼ି ଥୋଉଛି, ସେଠି ତେଲ ଚୋରି ହେଉଛି, ମାନେ ଗୋଟେ ବୋତଲ ଧରିକି ଯାଉଛି ରାସ୍ତାରେ, ମାନେ ତାଙ୍କର ସମ୍ମାନ ସେଠି ହାନି ହେଉଛି, ସେ ସମ୍ମାନଟା ଆମକୁ ଦିଆଯାଉ। ଆଉ ତୃତୀୟଟା ହେଉଛି ଆମର ଯେଉଁ ଓଡ଼ିଶାରେ ଯେତିକି ଖଣି ଖାଦାନ ଅଛି, ଆମର 75-80% ଆମର ଓଡ଼ିଶାର ଡ୍ରାଇଭର ରଖାଯାଉ। ଚତୁର୍ଥରେ ହେଉଛି ଆମ 60 ବର୍ଷ ଉର୍ଦ୍ଧ୍ୱ ହେଲେ ଆମ ସରକାରଙ୍କ ତରଫରୁ କିଛି ସ୍ୱତନ୍ତ୍ର ଭତ୍ତା ଦିଆଯାଉ। ଆଉ ଗୋଟେ କଥା ହେଉଛି, ଯେଉଁ ଆକ୍ସିଡେଣ୍ଟ ହେଲେ ଜନସାଧାରଣ ଆକ୍ରୋଶର ଶିକାର ହେଉଛି ଡ୍ରାଇଭର, ତା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ କରାଯାଉ। ଆଉ ଗୋଟେ ଦାବି ହେଉଛି, ଯାହାକି ଆମ ଡ୍ରାଇଭର ଯେତେବେଳେ ଯାଉଛନ୍ତି ଗାଡ଼ି ନେଇ, ଯେଉଁ ପୋଲିସ ପ୍ରଶାସନ ଯେଉଁ ମାନେ ଚେକିଂ କରି ଯେଉଁ ଗାଡ଼ି ଅଟକେଇ ଯେଉଁ ହଇରାଣ କରୁଛନ୍ତି, ସେଇ ଆମ କାଗଜପତ୍ର ଯାଞ୍ଚ ପୋଲିସ ପ୍ରଶାସନକୁ ନ ଦିଆଯାଉ। ସେଇଟା ଆମର ଆରଟିଓ ମାନେ ଆରଟିଓ ଏନଭାଇରନମେଣ୍ଟ ପାଖରେ ରଖାଯାଉ, ପୋଲିସ ପ୍ରଶାସନକୁ ନ ଦିଆଯାଉ। ଦାବି ତ ସେଇଆ, ଦେଶର ଅର୍ଥନୀତିକି ଆଗେଇ ନେଉଛୁ, ଡ୍ରାଇଭର ଆଜି ରାଜରାସ୍ତାରେ, ଯାହାକି ଆପଣମାନେ ଜାଣିଥିବେ। ଆମର ବିଗତ ଦିନରେ ବି ଆପଣମାନେ ଯେଉଁ କଥା କହିଲେ, ସେଇ କଥା ଆମର ଡାକରା ଦେଇ ଆସିଛୁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାନେ କରୋନା ଲଢ଼େଇରେ ଆମର ଡ୍ରାଇଭର ଭୂମିକା ସବୁଥିରେ ଆଗରେ ରହିଲା, ଦେଖିଲା ମାନ୍ୟତା କିଛି ରହିଲାନି। ଆମ ସେପ୍ଟେମ୍ବର 1 ଡ୍ରାଇଭର ଦିବସ ମାନ୍ୟତା ବି ଏପର୍ଯ୍ୟନ୍ତ ଦିଆଗଲା। କରୋନା ଯୁଦ୍ଧରେ LIC ଅଫିସରଠୁ ଲଗେଇ ଆମ ଅଙ୍ଗନବାଡ଼ି ଦିଦିରୁ ଲଗେଇ ତାଙ୍କୁ କରୋନା ଯୁଦ୍ଧର ମାନ୍ୟତା ଦିଆଗଲା, କିନ୍ତୁ ଗୋଟେ ସ୍ୱତନ୍ତ୍ର ଡ୍ରାଇଭରକୁ ଦିଆଗଲା, କାରଣ ଡ୍ରାଇଭରଟା।